ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଶେଷ ଓ ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ନୀଳାଦ୍ରି ବିଜେ। ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହୁଏ। ଚଳିତ ବର୍ଷ 27 ଜୁଲାଇ 2026 ସୋମବାର ଦିନ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ନୀଳାଦ୍ରି ବିଜେର ଅର୍ଥ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା ସମାପ୍ତ କରି ପୁନର୍ବାର ନୀଳାଦ୍ରି ଅର୍ଥାତ୍ ଶ୍ରୀମନ୍ଦିରକୁ ପ୍ରବେଶ କରି ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତି। କିନ୍ତୁ ଏହି ପବିତ୍ର ନୀତିର ସବୁଠାରୁ ଆକର୍ଷଣୀୟ ଅଂଶ ହେଉଛି ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ ମଧ୍ୟରେ ଘଟୁଥିବା ପ୍ରେମଭରା ରାଗ ଅଭିମାନ। ଏହି ଦିବ୍ୟ ନୀତି ସହିତ ବିଶ୍ୱବିଖ୍ୟାତ ବାର୍ଷିକ ରଥଯାତ୍ରା ମହୋତ୍ସବର ପରିସମାପ୍ତି ଘଟେ। ରଥଯାତ୍ରା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ବଡ଼ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, କିନ୍ତୁ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି। ଏଥିପାଇଁ ମା ଲକ୍ଷ୍ମୀ ଅଭିମାନ କରନ୍ତି। ନୀଳାଦ୍ରି ବିଜେର ପବିତ୍ର ଅବସରରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ନୀତି ପରେ ପହଣ୍ଡି ବିଜେ ଆରମ୍ଭ ହୁଏ। ପ୍ରଥମେ ଭଗବାନ ମଦନମୋହନ, ଭଗବାନ ରାମକୃଷ୍ଣଙ୍କ ବିଗ୍ରହଙ୍କୁ ଶ୍ରୀମନ୍ଦିରକୁ ନିଆଯାଏ। ପରେ ଶ୍ରୀ ସୁଦର୍ଶନ, ଦେବୀ ସୁଭଦ୍ରା, ଶ୍ରୀ ବଳଭଦ୍ର ଗୋଟି ପହଣ୍ଡିରେ ମନ୍ଦିରକୁ ପ୍ରବେଶ କରନ୍ତି। ଗୋଟି ପହଣ୍ଡିର ବିଶେଷତ୍ୱ ହେଉଛି, ଜଣେ ଦେବଦେବୀ ନିଜ ସ୍ଥାନରେ ପହଞ୍ଚିବା ପରେ ହିଁ ପରବର୍ତ୍ତୀ ଦେବଦେବୀ ପହଣ୍ଡି ଆରମ୍ଭ କରନ୍ତି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡିରେ ସିଂହଦ୍ୱାରରେ ପହଞ୍ଚନ୍ତି, ମା ଲକ୍ଷ୍ମୀଙ୍କ ଆଦେଶରେ ମନ୍ଦିରର ଦ୍ୱାର ବନ୍ଦ କରାଯାଏ। ଫଳରେ ମହାପ୍ରଭୁଙ୍କୁ ମନ୍ଦିର ବାହାରେ ଅପେକ୍ଷା କରିବାକୁ ପଡ଼େ। ମା ଲକ୍ଷ୍ମୀ ଓ ମହାପ୍ରଭୁଙ୍କ ଭାବନାକୁ ସେବାୟତମାନେ ପାରମ୍ପରିକ ସଂଳାପ ମାଧ୍ୟମରେ ଉପସ୍ଥାପନା କରନ୍ତି, ଯାହାକୁ ଲକ୍ଷ୍ମୀ-ନାରାୟଣ ବଚନିକା କୁହାଯାଏ। ଲକ୍ଷ୍ମୀ-ନାରାୟଣଙ୍କ ବଚନିକାରେ ମହାପ୍ରଭୁଙ୍କ ପକ୍ଷରୁ ସେବକମାନେ ନିବେଦନ କରନ୍ତି। ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ସେ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କ ପକ୍ଷରୁ ଉତ୍ତର ଆସେ, ଏବେ ଫେରିଯାଅ। ଅଭିମାନ ଏତେ ସହଜରେ ଭାଙ୍ଗିବ ନାହିଁ। କିଛି ସମୟ ପରେ ସିଂହଦ୍ୱାର ଖୋଲାଯାଏ। କିନ୍ତୁ ମହାପ୍ରଭୁ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବା ମାତ୍ରେ ପୁଣି ଥରେ ଦ୍ୱାର ବନ୍ଦ ହୋଇଯାଏ। ପୁଣି ଥରେ ବାକ୍ୟ ବିନିମୟ ହୁଏ। ମା ଲକ୍ଷ୍ମୀ କହନ୍ତି, ଯେଉଁଠାରେ ଏତେ ଦିନ ଆନନ୍ଦରେ ରହିଥିଲ, ସେଠାକୁ ଫେରିଯାଅ। ମୋ ପାଖରେ ତୁମ ପାଇଁ କୌଣସି ସ୍ଥାନ ନାହିଁ। ମହାପ୍ରଭୁ ବିନୟର ସହ କହନ୍ତି, ମୁଁ ମୋର ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ସହ ଯାଇଥିଲି। ତୁମକୁ ଅବହେଳା କରିବା ମୋର ଉଦ୍ଦେଶ୍ୟ ନଥିଲା। ଏହି ମଧୁର ବାକ୍ୟ ବିନିମୟ ମଧ୍ୟରେ ବଡ଼ ଭାଇ ଶ୍ରୀ ବଳଭଦ୍ର ହସ୍ତକ୍ଷେପ କରି ହାସ୍ୟରସରେ କହନ୍ତି, ତୁମେ ଦୁହେଁ କେତେ ସମୟ ଧରି ଏମିତି ମନୋମାଳିନ୍ୟ କରିବ? ଏଭଳି ଚାଲିଲେ କାଲିଠାରୁ ଅଲଗା ଘର କରିବାକୁ ପଡ଼ିବ। ଦୀର୍ଘ ସଂଳାପ ପରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଓ ନୂତନ ବସ୍ତ୍ର ଭେଟି ଦେଇ କ୍ଷମା ପ୍ରାର୍ଥନା କରନ୍ତି। ଶେଷରେ ମା ଲକ୍ଷ୍ମୀଙ୍କ ଅଭିମାନ ଦୂର ହୁଏ। ଏହାପରେ ମହାପ୍ରଭୁ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରବେଶ କରି ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମହାପ୍ରଭୁ ରସଗୋଲା ଅର୍ପଣ କରିଥିବାରୁ ନୀଳାଦ୍ରି ବିଜେ ଦିନକୁ ଓଡ଼ିଶାରେ ରସଗୋଲା ଦିବସ ଭାବେ ପାଳନ କରାଯାଏ। ରସଗୋଲା ଦିବସର ବାର୍ତ୍ତା ହେଉଛି, ଅଭିମାନର ଶେଷ ପ୍ରେମରେ, କ୍ରୋଧର ଶେଷ କ୍ଷମାରେ ଏବଂ ବିଚ୍ଛେଦର ଶେଷ ପୁନର୍ମିଳନରେ। ଏହି ଦିନ ଭକ୍ତମାନେ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଅର୍ପଣ କଲେ ପରିବାରରେ ପ୍ରେମ, ସୌହାର୍ଦ୍ଦ୍ୟ ଓ ଶାନ୍ତି ବୃଦ୍ଧି ହୁଏ। ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ କୃପା ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ଲୀଳା ଭକ୍ତି, ପାରିବାରିକ ସ୍ନେହ, ଦାମ୍ପତ୍ୟ ପ୍ରେମ ଏବଂ କ୍ଷମାର ଏକ ଅଦ୍ୱିତୀୟ ସନ୍ଦେଶ ବହନ କରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।